Hello everyone and very good morning all ପିଲାମାନେ। Very very good morning ସମସ୍ତଙ୍କୁ ମୋ ତରଫରୁ ଭେରି ଗୁଡ୍ ମର୍ଣ୍ଣିଂ ପିଲାମାନେ। Let me confirm, ମୋ ତରଫରୁ audio and video both are clear? Clear ଅଛି ପିଲାମାନେ? Yes. ଆମେ ଡିସ୍କସନ୍ କରୁଛେ ଜୁନିୟର ଟିଚର ପେଡାଗୋଜି ସେସନ୍, ଯେଉଁଠି ଆମେ ମାନେ ଅଲରେଡ଼ି ଡିସ୍କସନ୍ କରିସାରିଛେ Unit 1, Understanding the Child Development। ଆଜି ଆମେ ଡିସ୍କସନ୍ କରୁଛେ ୟୁନିଟ୍ 3ର, ଏଇଟା ହେଉଛି ପାର୍ଟ 10 କ୍ଲାସ୍, 10 ନମ୍ବର କ୍ଲାସ୍, ଯେଉଁଥିରେ କି I think I have already covered 400 above questions unit 2ର। ଠିକ୍ ଅଛି। ସୋ ଆଜି ଆମେ ଡିସ୍କସନ୍ କରିବା Understanding Child Development, Understanding Learning ପ୍ରୋସେସ୍ର last class ଏଇଟା। ତାପରେ ଆମେ ମଣ୍ଡେ ଠାରୁ ଡିସ୍କସନ୍ କରିବା ଇନକ୍ଲୁସିଭ୍ ଏଜୁକେସନ୍। ମଣ୍ଡେ ଠାରୁ ଆମେ ଡିସ୍କସନ୍ କରିବା ଇନକ୍ଲୁସିଭ୍ ଏଜୁକେସନ୍। ଓକେ, ଠିକ୍ ଅଛି, ଚାଲନ୍ତୁ ପିଲାମାନେ। So always push yourself. No one else is going to do it for you. You have to push yourself. You have to guide yourself. You have to focus yourself. So self motivation, self push, self regulation, self awareness, emotional intelligence is the biggest property of an individual. ସମସ୍ତ ପିଲାମାନେ ରାଧେ ରାଧେ, good morning, very very good morning, ପ୍ରଣାମ, Subhasmita, good morning everyone, very very good morning. Done. ତ ଆଜି ଆମେ ଡିସ୍କସନ୍ କରିବା some of the concept with MCQ, some of the factors affecting learning process, ଆଉ ତା ରିଗାର୍ଡିଂ MCQ ମଧ୍ୟ ଡିସ୍କସନ୍ କରିବା। ତ ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍ର କିଛିଟା factors affecting learning process concept ପଢ଼ିବା ଫାଷ୍ଟ 10-15 ମିନିଟ୍ ଖଣ୍ଡେ, ତାପରେ ଆମେ MCQ ପଢ଼ିବା। ତ ଫାଷ୍ଟ କନସେପ୍ଟ ଟିକେ ପଢ଼ିବା ଆଜି, ତାପରେ MCQ ଦେଖିବା। ଡନ୍, ଠିକ୍ ଅଛି। ଅଲ୍ ଅଫ୍ you session ଗୋଟେ ସମସ୍ତେ ଲାଇକ୍ ଆଣ୍ଡ ସେୟାର କରିଦିଅ, ତାପରେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଚାଲନ୍ତୁ। ତ ଆମେ ଡିସ୍କସନ୍ କରିବା some of the factors related to learning. କେଉଁ କେଉଁ ଫ୍ୟାକ୍ଟର ଲର୍ଣ୍ଣିଂକୁ ଆଫେକ୍ଟ କରେ, କେଉଁ କେଉଁ ଫ୍ୟାକ୍ଟର ଲର୍ଣ୍ଣିଂକୁ ଆଫେକ୍ଟ କରେ। ଲର୍ଣ୍ଣିଂକୁ ସାଇକୋଲୋଜିକାଲ ଫ୍ୟାକ୍ଟର ଆଫେକ୍ଟ କରିପାରେ, ବାୟୋଲୋଜିକାଲ ବା ଫିଜିଓଲୋଜିକାଲ ଫ୍ୟାକ୍ଟର ଆଫେକ୍ଟ କରିପାରେ, ଏନଭାରମେଣ୍ଟାଲ ଫ୍ୟାକ୍ଟର ଆଫେକ୍ଟ କରିପାରେ, ଷ୍ଟୁଡେଣ୍ଟ ରିଲେଟେଡ୍ ଫ୍ୟାକ୍ଟର ଆଫେକ୍ଟ କରିପାରେ, ଟିଚର ରିଲେଟେଡ୍ ଫ୍ୟାକ୍ଟର ଆଫେକ୍ଟ କରେ, କଣ୍ଟେଣ୍ଟ ରିଲେଟେଡ୍ ଫ୍ୟାକ୍ଟର ଆଫେକ୍ଟ। ତ ବେସିକାଲି ଯଦି ବ୍ରଡ୍ ବେସିସ୍ରେ ଦେଖିବା, ଲର୍ଣ୍ଣିଂକୁ ଇଣ୍ଟରନାଲ ଫ୍ୟାକ୍ଟର ଆଫେକ୍ଟ କରେ, ଏକ୍ସଟର୍ନାଲ ଫ୍ୟାକ୍ଟର ଆଫେକ୍ଟ କରେ, ଇଣ୍ଟରନାଲ ବି ଆଫେକ୍ଟ କରେ, ଏକ୍ସଟର୍ନାଲ ବି ଆଫେକ୍ଟ କରେ। ୟେସ୍। ତ ଆଜି ଆମେ କିଛି ଥିଓରି ପଢ଼ିବା, ଥିଓରି ପରେ ଆମେ MCQ ଯିବା। ଠିକ୍ ଅଛି। ଯେଉଁ ସାଇକୋଲୋଜିକାଲ ଫ୍ୟାକ୍ଟର, ଏଇଟା ଇଣ୍ଟରନାଲ ଫ୍ୟାକ୍ଟର, ବାୟୋଲୋଜିକାଲ ବି internal, environmental external, student related internal, teacher related external, content related external. ଏଇଗୁଡ଼ାକ ଇଣ୍ଟରନାଲ ଫ୍ୟାକ୍ଟର ହେଇପାରେ, ବାକି ଏଗୁଡ଼ାକ ଏକ୍ସଟର୍ନାଲ ଫ୍ୟାକ୍ଟର ହେଇପାରେ ବା ପର୍ସନାଲ ଫ୍ୟାକ୍ଟର, ଆଉ ଗୋଟେ କୁହାଯାଏ ଏନଭାରମେଣ୍ଟାଲ ଫ୍ୟାକ୍ଟର। ଲର୍ଣ୍ଣିଂକୁ ମଲ୍ଟିପୁଲ୍ ଫ୍ୟାକ୍ଟର ଆଫେକ୍ଟ କରେ, ପାଠପଢ଼ାକୁ ମଲ୍ଟିପୁଲ୍ ଫ୍ୟାକ୍ଟର ଆଫେକ୍ଟ କରେ। ୟେସ୍। ତ ଆଜି ଆମେ କିଛି ଥିଓରି ଡିସ୍କସନ୍ କରୁଛେ, ଥିଓରି ପରେ ଆମେ MCQ ଯିବା। ଠିକ୍ ଅଛି। ଯଦି ଆପଣ କହୁଛନ୍ତି ସାଇକୋଲୋଜିକାଲ ଫ୍ୟାକ୍ଟର, ସାଇକୋଲୋଜିକାଲ ଯାଇପାରେ ଫ୍ରଷ୍ଟ୍ରେସନ୍, ବିଭିନ୍ନ ପ୍ରକାର କାରଣ ଫ୍ରଷ୍ଟ୍ରେସନ୍ ପାଇଁ ଦାୟୀ। ଫ୍ରଷ୍ଟ୍ରେସନ୍ର କମନ୍ କଜ୍ ହେଇପାରେ according to social learning theory by Albert Bandura. Social learning theory, Albert ବନ୍ଦୁରାଙ୍କ social learning theory ଅନୁସାରେ ଫ୍ରଷ୍ଟ୍ରେସନ୍ ବହୁତ ସାରା କାରଣ ହେଇପାରେ। ବେଳେବେଳେ ଆଫେକ୍ଟ କରେ ଆମର ଆପ୍ଟିଚ୍ୟୁଡ଼। ସେ ଆପ୍ଟିଚ୍ୟୁଡ଼ କୁହାଯାଏ। ଆପ୍ଟିଚ୍ୟୁଡ଼ କହିଲେ କ'ଣ ଆମେ ବୁଝୁ? ତାକୁ କୁହାଯାଏ the natural ability to get succeed in a particular work. କୌଣସି ଗୋଟେ ପର୍ଟିକୁଲାର କାମରେ ଆମର ଯେଉଁ ନ୍ୟାଚୁରାଲ ଆବିଲିଟି, ଯେମିତି ମୋ ଭିତରେ ଟିଚିଂ ଆପ୍ଟିଚ୍ୟୁଡ଼ ଅଛି, ପଢ଼ିବାର ଜିଜ୍ଞାସା ଅଛି, ପଢ଼ିବାର ସ୍କିଲ୍ ଅଛି। ମନେକର ପିଲା ଭିତରେ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼ ଅଛି, ସେ କମ୍ପ୍ୟୁଟର ସବୁ ପ୍ରକାର ସ୍କିଲ୍ ସେ ଜାଣିଛି, ସେ ଜାଣିଛି କାହାକୁ କେମିତି ମ୍ୟାନେଜ୍ କରାଯାଏ, କାହାକୁ କେମିତି ହ୍ୟାଣ୍ଡେଲ୍ କରାଯାଏ। ୟେସ୍। ଆଉ ଗୋଟେ ମ୍ୟାଟର କରେ ପିଲାର ମେଣ୍ଟାଲ ହେଲ୍ଥ, ମାନସିକ ସ୍ୱାସ୍ଥ୍ୟ। Physically you may be healthy, but mentally you can not. Mental health ପାଇଁ ମଲ୍ଟିପୁଲ୍ ଫ୍ୟାକ୍ଟର ଦାୟୀ। ମେଣ୍ଟାଲ ହେଲ୍ଥ ପାଇଁ ଏନଭାରମେଣ୍ଟାଲ ଫ୍ୟାକ୍ଟର ବି ଦାୟୀ ହେଇପାରେ, ମେଣ୍ଟାଲ ହେଲ୍ଥ ପାଇଁ ଫ୍ୟାମିଲି ଦାୟୀ ହେଇପାରେ, ମେଣ୍ଟାଲ ହେଲ୍ଥ ପାଇଁ ପିୟର ଗ୍ରୁପ୍ ଦାୟୀ ହେଇପାରେ। ୟେସ୍।
ଆଉ ଯେଉଁଟା କହୁଛି ନ୍ୟାଚୁରାଲ ଆବିଲିଟି ଟୁ ଲର୍ନ, ପଢ଼ିବାର ସାଧାରଣ ଦକ୍ଷତା ଥାଏ ପିଲା ଭିତରେ। ଆଉ ଗୋଟେ ବଡ଼ ଫ୍ୟାକ୍ଟର ଯେଉଁଟା ଆମେ କହୁ individual difference. Sir, individual difference can be of two types. କ'ଣ ହେଇପାରେ? ଗୋଟେ ହେଇପାରେ ଇଣ୍ଟ୍ରା ଇଣ୍ଡିଭିଜୁଆଲ ଡିଫରେନ୍ସ, ଆଉ ଗୋଟେ କହୁ inter individual difference. Intra individual difference ଆଉ ଗୋଟେ କ'ଣ କୁହାଯାଏ? Inter individual difference. Student କେମିତି ଇଣ୍ଟରନାଲ ଲର୍ଣ୍ଣିଂ କିଏ କରେ? ମୋନା, ଲର୍ଣ୍ଣିଂ କିଏ କରେ? ଲର୍ଣ୍ଣିଂ କରେ କିଏ କହୁନ, ରିପ୍ଲାଏ କର। ସୋ ଇଣ୍ଡିଭିଜୁଆଲ ଡିଫରେନ୍ସ ଆମେ ଯେଉଁ କହୁଛେ, କହିବାର ଅର୍ଥ ଆମେ କହିପାରିବା the rate of development varies from person to person. The rate of development varies from person to person. Rate of development varies from person to person. Yes. The learning student କରେ ମାନେ student ର internal factor ନୁହଁ ସେଟା। ଆକୁ otherwise individual difference କୁ କୁହାଯାଏ ଯେ every individual is unique. Every individual is unique. ବା କୁହାଯାଏ no two learners are alike. No two learners are alike. କଥା ଏକା, କୌଣସି ଦୁଇଟି ଲର୍ଣ୍ଣର ସମାନ ନୁହନ୍ତି କି ପ୍ରତ୍ୟେକ ଲର୍ଣ୍ଣର ସ୍ୱତନ୍ତ୍ର କି ସମସ୍ତଙ୍କର ଲର୍ଣ୍ଣିଂ କରିବାର ଆବିଲିଟି ସମାନ ନଥାଏ। ତ ତା ଅର୍ଥ ଆମେ କହିପାରିବା ପିଲାମାନଙ୍କ ଭିତରେ ଇଣ୍ଡିଭିଜୁଆଲ ଡିଫରେନ୍ସ ଥାଏ, ବ୍ୟକ୍ତିଗତ ପ୍ରଭେଦ ଥାଏ। ବ୍ୟକ୍ତିଗତ ପ୍ରଭେଦକୁ ଆପଣ କ'ଣ କହିଲେ? ଗୋଟେ କହିଲେ ଇଣ୍ଟ୍ରା ଇଣ୍ଡିଭିଜୁଆଲ, ଆଉ ଗୋଟେ କହିଲେ ଇଣ୍ଟର ଇଣ୍ଡିଭିଜୁଆଲ। ମନେକର ଦୁଇ ଜଣ ପିଲା ଅଛନ୍ତି, ଜଣେ ପିଲା ମନେକର ଅଛି, ଗୋଟେ ଅଛି ମାଳ ଅଛି, ଗୁଲୁ ଅଛି। ତାର physical, cognitive, ମୋର ସୋସିଓ ଇମୋସନାଲ ଡେଭଲପମେଣ୍ଟ। ମାଳର ଫିଜିକାଲ ଡେଭଲପମେଣ୍ଟ, ଗୁଲୁର ଫିଜିକାଲ ଡେଭଲପମେଣ୍ଟ ସବୁବେଳେ ସମାନ କି? ଆର କଗ୍ନିଟିଭ ଡେଭଲପମେଣ୍ଟ, ତାର କଗ୍ନିଟିଭ ଡେଭଲପମେଣ୍ଟ ସବୁବେଳେ ସମାନ କି? ତ ଏମାନଙ୍କ ଭିତରେ ଡିଫରେନ୍ସ ତ ଅଛି ନା। ଦୁଇ ଜଣଙ୍କ ଭିତରେ ଯେଉଁ ଡିଫରେନ୍ସ ଥାଏ ତାକୁ କୁହାଯାଏ ଇଣ୍ଟର ଇଣ୍ଡିଭିଜୁଆଲ ଡିଫରେନ୍ସ। ତାକୁ କ'ଣ କୁହାଯାଏ? Inter individual difference. ଠିକ୍ ଅଛି, କିଛି ଥିଓରି ପଢ଼ୁଛୁ, ଥିଓରି ପରେ ଆମେ କ୍ୱେଶ୍ଚିନ୍କୁ ଯିବା। ୟେସ୍, ଇଣ୍ଟ୍ରା କହିଲେ ମନେକର ଗୋଟେ ପିଲା ଅଛି ଟର ବୟସ ମନେକର 10, ତା 10 ବର୍ଷ ଅନୁସାରେ ତାର physical, cognitive, emotional, social, emotional ସବୁ ଡେଭଲପମେଣ୍ଟ ଯେତିକି ଯେତିକି ରେଟ୍ରେ ହେବା କଥା, ଗୋଟିଏ ଲୋକ ଭିତରେ ସବୁବେଳେ ସବୁଯାକ ଡେଭଲପମେଣ୍ଟ ପୁରା ହାଇଏଷ୍ଟ ରେଟ୍ରେ ହୁଏ କି? ହୁଏ କି? ଗୋଟିଏ ଲୋକ ଭିତରେ ଡିଫରେଣ୍ଟ ଡିଫରେଣ୍ଟ ଡୋମେନ୍ ଅଫ୍ ଡେଭଲପମେଣ୍ଟର ରେଟ୍ ପରସ୍ପର ଭ୍ୟାରି କରେ କି? ଭ୍ୟାରି କରେ କି? କରେ ନା ନାଇଁ ଭ୍ୟାରି? କ୍ୱେଶ୍ଚିନ୍ ଅଛି ନା? କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ଅଛି ପ୍ରିୟଦର୍ଶିନୀ, କ୍ୱେଶ୍ଚିନ୍ ଅଛି ଲାଷ୍ଟ ପଢ଼େଇ ସାର୍ ଟିକେ ଥିଓରି। ଭ୍ୟାରି କରେ ନା କରେନି? କରେ। ଯଦି ଭ୍ୟାରି କରେ ତାକୁ କୁହାଯାଏ ଇଣ୍ଟ୍ରା ଇଣ୍ଡିଭିଜୁଆଲ ଡିଫରେନ୍ସ। ଇଣ୍ଟ୍ରା ମାନେ ସେଲ୍ଫ, ମୁଁ କହିଲି inter college competition, intra college competition. Inter college competition ଆମେ କହୁଛେ କଲେଜ କଲେଜ ଭିତରେ ଭ୍ୟାରି କରେନି। କେମିତି କରେ ନା କେମିତି କରେନି? ଗୋଟେ ଲୋକ ଭିତରେ, ମୋ ଭିତରେ, ମୋ ବୟସ ଅନୁସାରେ ମୋର physical development, cognitive development, emotional development, moral development ଯେତିକି ଯେତିକି ହେବା କଥା ପୁରା ପିକ୍ ଲେଭେଲ୍ ହେଉଛି ନାଇଁ ନା? ୟେସ୍। ତ ଆମେ ତାକୁ କହିବା ଇଣ୍ଟର ଇଣ୍ଡିଭିଜୁଆଲ ଡିଫରେନ୍ସ, ଆଉ ଗୋଟେ କହୁଛେ ଇଣ୍ଟ୍ରା। ମନେକର କହୁଛେ କଲେଜରେ କମ୍ପିଟିସନ୍ ହେଉଛି inter college competition, inter college competition ଆଣିବି। ଇଣ୍ଟର କଲେଜ କମ୍ପିଟିସନ୍ ଯେଉଁଟା ଆମେ କହୁଛେ ଇଣ୍ଟର କଲେଜ କମ୍ପିଟିସନ୍ କହିଲେ କଲେଜ କଲେଜ ଭିତରେ ଯେଉଁ କମ୍ପିଟିସନ୍ ହେଉଛି, କଲେଜରେ ଆର୍ଟ୍ସ, ସାଇନ୍ସ, +2, +3 ଭିତରେ ଯେଉଁ କମ୍ପିଟିସନ୍ ହେଉଛି ସେଟା ହେଉଛି intra. Intra means within yourself, inter means between others. Okay, vary କରେ। ତ ପିଲାମାନଙ୍କ ଭିତରେ ଇଣ୍ଡିଭିଜୁଆଲ ଡିଫରେନ୍ସ ତ ଥାଏ। ଇଣ୍ଡିଭିଜୁଆଲ ଡିଫରେନ୍ସକୁ ଷ୍ଟଡି କରିବା ପାଇଁ ଷ୍ଟଡି କରାଯାଇଥିଲା ଯେ ପିଲାମାନେ କ'ଣ ଟ୍ୱିନ୍ ଷ୍ଟଡି କରାଯାଇଥିଲା ଯେ ଯାଆଁଳା ଦୁଇ ପ୍ରକାର ଥାନ୍ତି। ଗୋଟେ ଥାନ୍ତି ମନୋଜାଇଗୋଟିକ୍ ଟ୍ୱିନ୍ସ, ଆଉ ଗୋଟେ କହନ୍ତି ଡାଇଜାଇଗୋଟିକ୍ ଟ୍ୱିନ୍ସ। ନାଇଁ, ମୋନୋଜାଇଗୋଟିକ୍ ଯାହାକୁ ଆମେ କହୁ ଆଇଡେଣ୍ଟିକାଲ ଟ୍ୱିନ୍ସ, ଡାଇଜାଇଗୋଟିକ୍ ଯାହାକୁ କୁହାଯାଏ ଫ୍ରାଟର୍ନାଲ ଟ୍ୱିନ୍ସ। ଯାହାକୁ କ'ଣ କୁହାଯାଏ? ଫ୍ରାଟର୍ନାଲ ଟ୍ୱିନ୍ସ। ଆମେ ଜାଣିଛେ ଜାଇଗୋଟ ହେଉଛି ଜୀବର ପ୍ରଥମ କୋଷ। ଗୋଟିଏ ଜାଇଗୋଟ ଭାଙ୍ଗି ଯେତେବେଳେ ଦୁଇଟା ଛୁଆ ସୃଷ୍ଟି ହୁଏ, ତାକୁ କୁହାଯାଏ ମନୋଜାଇଗୋଟିକ୍। ଆଟ୍ ଏ ଟାଇମ୍ ଯେତେବେଳେ ଫାଲୋପିଆନ୍ ଟ୍ୟୁବରେ ଦୁଇଟା ଜାଇଗୋଟ ଫର୍ଟିଲାଇଜ ହୁଏ, ଡାଇଜାଇଗୋଟିକ୍। ଡାଇଜାଇଗୋଟିକ୍, ୟେସ୍, ବୁଝିହେଲା? Very good. Show ଏଠି ଇଣ୍ଟରନାଲ ଆଇଡେଣ୍ଟିକାଲ ଟ୍ୱିନ୍ସରେ ପ୍ରାୟତଃ ଦୁଇଟା ଯେଉଁ ଛୁଆ ସୃଷ୍ଟି ହୁଅନ୍ତି, ଅଧିକାଂଶ କ୍ଷେତ୍ରରେ ସେମ୍ ସେକ୍ସ ହୁଅନ୍ତି, ବେଳେବେଳେ ଭେରିଏସନ୍ ତ ଅଛି, ବଟ୍ ଦୁଇ ଜଣ ଦେଖିବାକୁ ସମାନ, ପାଖାପାଖି ସମାନ, ଇକ୍ୱିଭାଲାଣ୍ଟ not equal. ଯେମିତି ଚିଙ୍କି ମିଙ୍କି ଆସନ୍ତି କପିଲ ଶର୍ମା ଶୋରେ, ସାର୍ ଏମାନେ ଦେଖିବାକୁ ସମାନ ହେଲେ ବି ଏମାନଙ୍କ ଭିତରେ ଭ୍ୟାରିଏସନ୍ ଅଛି ନା ନାହିଁ? ଏମାନେ ଦେଖିବାକୁ ସମାନ ହେଲେ ବି ଏମାନଙ୍କ ଭିତରେ ଭ୍ୟାରିଏସନ୍ ଅଛି ନା ନାହିଁ? ନିହାତି ଭାବରେ ଅଛି, ନିହାତି ଭାବରେ ଅଛି। ଦେଖିବାକୁ ସମାନ ହେଲେ ଯଦି ଫିଜିକାଲି ସେମାନେ ଆଇଡେଣ୍ଟିକାଲ, ସେମାନଙ୍କ କଗ୍ନିଟିଭ କ'ଣ ସମାନ, ଇମୋସନାଲ କ'ଣ ସମାନ? ସେମାନେ ଦୁଇ ଜଣ ଯାକ ସମାନ କଥା ସମାନ ସମୟରେ ଭାବୁଛନ୍ତି ନା? ଏଇଟା ହେଉଛି ଏକ୍ସଟ୍ରିମ୍ ଏକ୍ଜାମ୍ପଲ୍। ଯଦି ଆଇଡେଣ୍ଟିକାଲ ଟ୍ୱିନ୍ସ ମାନେ ଦେଖିବାକୁ ସମାନ ଥାଇକି ସେମାନଙ୍କ ଭିତରେ ଡିଫରେନ୍ସ ଅଛି, ଆମେମାନେ ତ ଏମିତିରେ ଗୋଟେ ଗୋଟେ ମାଲ ମାଣ୍ଡା ନା, ଆମ ଭିତରେ ତ ଭ୍ୟାରିଏନ୍ସ ରହିବ ନା, ହଁ ନାଇଁ କୁହନ୍ତୁ? More than 120 learners are there. ସମସ୍ତେ ଟିକେ ସେସନକୁ ଲାଇକ୍ କରିଦେଲେ ଟିକେ ଭଲ ହୁଅନ୍ତା। ସାର୍ ଯଦି କ୍ଲାସରୁମ୍ରେ ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି, ଆଜ୍ ଏ ଟିଚର ତୁମକୁ ପାଠ ପଢ଼ାରେ ଭେରାଇଟି ଆଣିବାକୁ ପଡ଼ିବ, ଯାହାକୁ କୁହାଯାଏ ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ୍। ଯାହାକୁ କ'ଣ କୁହାଯାଏ? Differentiated instruction. Differentiated instruction ମାନେ ପାଠ ପଢ଼ାରେ variety, variety teaching method, variety teaching method, yes, variety grouping, ଯାହାକୁ କୁହାଯାଏ heterogeneous grouping, heterogeneous grouping, multiple examples, multiple examples. ସବୁ ଭେରାଇଟି ତ ରଖିବାକୁ ପଡ଼ିବ, ଭେରାଇଟି ତ ରଖିବାକୁ ପଡ଼ିବ। ୟେସ୍, ତ ନିହିର ମେହେର ମୋ identical twins, very good. Variety ରଖିବାକୁ ପଡ଼ିବ, ନହେଲେ କେମିତି ହେବ? ୟେସ୍, ଚାଲ ସାର୍, ଯଦି ପିଲାମାନଙ୍କ ଭିତରେ ବ୍ୟକ୍ତିଗତ ପ୍ରଭେଦ ଅଛି, individual difference is the individual ଡିଫରେନ୍ସଟା challenge ନୁହେଁ, ଏଇଟା ଗୋଟେ ଅପରଚ୍ୟୁନିଟି ଫର୍ ଏ ଟିଚର। କେବେ ଚ୍ୟାଲେଞ୍ଜ ଭାବିବନି, it's an opportunity for a teacher. Yes, ଚାଲନ୍ତୁ ଦେନ୍ ଆମେ କହୁଛେ ଫିୟର ଅଫ୍ ଫେଲୁଅର, ହାରିବାର ଭୟ। ଏଇଟା ପିଲାମାନଙ୍କୁ ସାଇକୋଲୋଜିକାଲି ବହୁତ ଇମ୍ପାକ୍ଟ ପକାଏ, ହାରିବାର ଭୟ। ଆଟେନସନ୍, ମୋଟିଭେସନ୍, ଆଟେନସନ୍ ତ ବହୁତ ମ୍ୟାଟର କରେ। ଆଟେନସନ୍ can be, ଆପଣ ତ କହିପାରିବେ attention can be selected, attention can be divided. No, ବହୁତ ସାରା ଝିଅ ଭିତରେ ତୁ ଜାଣିପାରୁଛୁ ନା, ସେଇ ମୋ ଦୁନିଆ, ସେଇ ମୋ ଚନ୍ଦ୍ରୟାନ 3, ତ ତୋ ଫୋକସ୍ ସେଠିକି ଯିବ, ସିଲେକ୍ଟେଡ୍ ବା ଫୋକସ୍ଡ ଆଟେନସନ୍। ଖାଉଛୁ ଖାଉଛୁ ଆଡ଼େ ସେଟା ଟିଭି ଦେଖୁଛୁ, ସେଟା ମୋବାଇଲରେ ଗୀତ ଶୁଣୁଛୁ। ଯେଉଁଠି ଆଟେନସନ୍ ଆମେ ମଲ୍ଟିପୁଲ୍ ଦିଗରେ ଲଗେଇ ଦେଉ ନା, ତାକୁ କୁହାଯାଏ divided attention. When you are attending at multiple times or multiple area, question ପଡ଼ିଥିଲା ଏଇଟା, ଆଉ କ'ଣ କୁହାଯାଏ? Divided attention. Group heterogeneous ହେବା ଦରକାର। ହେଟ୍ରୋଜିନିୟସ୍ ମାନେ ବିଭିନ୍ନ ଲେବୁଲର ପିଲାମାନେ ରହିବେ, ବିଭିନ୍ନ ଲେବୁଲର ପିଲାମାନେ ରହିବେ। ୟେସ୍, ଭିନ୍ନ ଭିନ୍ନ ଲେବୁଲର ପିଲାମାନେ ରହିବେ, ଡିଫରେଣ୍ଟ ଡିଫରେଣ୍ଟ ଏରିଆର ପିଲାମାନେ ରହିବେ। ଖାଲି ଭଲ ପିଲାଙ୍କୁ ନେଇ ଗ୍ରୁପିଂ ନୁହଁ। ଠିକ୍ ଅଛି, ଚାଲନ୍ତୁ। ମୋଟିଭେସନ୍ ବି ଦରକାର। ମୋଟିଭେସନ୍ କଥା ଆମେ ଯଦି କହିବା, it can be extrinsic and intrinsic. It can be extrinsic as well as it can be intrinsic. Intrinsic ଯୋଉଟା ଆମକୁ ଇଣ୍ଟରନାଲ ବା ସେଲ୍ଫ ମୋଟିଭେସନ୍, ଏକ୍ସଟ୍ରିନ୍ସିକ୍ ଯୋଉଟା ଆଉଟର ମୋଟିଭେସନ୍। ତ ସେଲ୍ଫ ମୋଟିଭେସନ୍ ବି ଦରକାର, ଏକ୍ସଟର୍ନାଲ ମୋଟିଭେସନ୍ ବି ଦରକାର। ରିୱାର୍ଡ, ଆୱାର୍ଡ ଏଗୁଡ଼ାକ ଏକ୍ସଟର୍ନାଲି ମୋଟିଭେଟ୍ କରେ। ମାର୍କ, ର୍ୟାଙ୍କ, ଗ୍ରେଡ୍ ଏଗୁଡ଼ା ଏକ୍ସଟର୍ନାଲି ମୋଟିଭେଟ୍ କରେ। ୟେସ୍, ଆଉ ଆମେ ଯେଉଁ କହୁଛେ ଇଣ୍ଟରନାଲ ମୋଟିଭେସନ୍, ମୋ ପ୍ୟାସନ୍। ତୁ ସକାଳୁ ଉଠି କାହିଁ ଦୌଡ଼ୁଛୁ? ନା ମୋ ବାହାଘର ଅଛି ତା ଆଗକୁ, ସେଥିପାଇଁ ଦୌଡ଼ୁଛି। ଏକ୍ସଟର୍ନାଲ ମୋଟିଭେସନ୍। ତୁ ସକାଳୁ ଉଠି କାହିଁ ଦୌଡ଼ୁଛୁ? ନା ମୋତେ ଦୌଡ଼ିବା ପାଇଁ ଭଲ ଲାଗେ, I love running, that's why I'm running, that's why I'm running. Done.
ବୁଝିଲା କି? ଚାଲନ୍ତୁ, ଏବଂ 130 ପିଲା ଅଛନ୍ତି, ଲାଇକ୍ ତ କରିଦିଅ ସମସ୍ତେ ଟିକେ। ତୁ ନୂଆ ନୂଆ ରେସିପି, ନୂଆ ନୂଆ ଆଇଟମ୍ କାହିଁକି ଟ୍ରାଏ କରୁଛୁ? I want to impress my boyfriend. ତୁ ନୂଆ ନୂଆ ରେସିପି, ନୂଆ ନୂଆ ଆଇଟମ୍ କାହିଁକି ଟ୍ରାଏ କରୁଛୁ? ମୋତେ ରୋଷେଇ କରିବା ପାଇଁ ଭଲ ଲାଗେ। ୟେସ୍। ତୁ ପଢ଼ୁଛୁ କାହିଁକି ନା ମୋତେ ଜବ୍ ପାଇବାର ଅଛି। ତୁ ପଢ଼ୁଛୁ କାହିଁକି? ଲଭ୍ ରିଡ଼ିଂ। ଦୁଇ ପ୍ରକାର କଥା, ଲଭ୍, ଲାଇକ୍, ନେକ୍ସଟ, ଏଗୁଡ଼ାକ ସବୁ ମ୍ୟାଟର୍ କରେ ସାର୍। କେଉଁଥିରେ? ଇଣ୍ଟରନାଲରେ। ସୋ ଆଜ୍ ଏ ଟିଚର ତୁମେ ଯଦି ପାଠ ପଢ଼ଉଛ ପିଲାମାନଙ୍କୁ, ତାହେଲେ ଚେଷ୍ଟା କର ଯେ ପିଲାମାନଙ୍କୁ ଇଣ୍ଟରନାଲି ମୋଟିଭେଟ୍ କରିବା ପାଇଁ। ଯେକୌଣସି ସବଜେକ୍ଟ ପଢ଼ଉଛ, ସେ ସବଜେକ୍ଟରେ ଯଦି ପିଲାକୁ ଇଣ୍ଟରନାଲି ତୁମେ ମୋଟିଭେଟ୍ କରିପାରୁନ ନା, ସେ ତୁମର ଫଲ୍, ତୁମର ଲସ୍। Done, you not a good teacher. ତାପରେ ଆମେ କହୁଛେ ଏନଭାରମେଣ୍ଟାଲ ଫ୍ୟାକ୍ଟର। ଏନଭାରମେଣ୍ଟାଲ ଫ୍ୟାକ୍ଟର ଯେଉଁଥିରେ କୁହାଯାଏ ସୋସିଆଲ ଏକ୍ସପେକ୍ଟେସନ୍ସ। ସୋସିଆଲ ଏକ୍ସପେକ୍ଟେସନ୍ କହିଲେ ପ୍ୟାରେଣ୍ଟସ୍ଙ୍କର, ଟିଚର୍ସଙ୍କର, ଆମର ଯେଉଁ ଭୟଙ୍କର ରିଲେଟିଭ୍ସ ଥାଆନ୍ତି ବା ପଡ଼ୋଶୀ ଥାଆନ୍ତି, ଏମାନଙ୍କ ଏକ୍ସପେକ୍ଟେସନ୍ ମ୍ୟାଟର କରେନି, ବଟ୍ କରନ୍ତି ତ। ବୁଝିଲା? OSSTET ପଢ଼ି ହେବ, ପଢ଼େଇବା ଏକ୍ସଟର୍ନାଲ। OSSTET ପଢ଼େଇବା ନା ପାଇଁ ପଢ଼ିବା? OSSTET ପାଇଁ ପଢ଼ିବା, OSSTET clear କରିବା ପାଇଁ ଟାର୍ଗେଟ୍ ନେଇ ପଢ଼ିବା। ଏକ୍ସଟର୍ନାଲ। ତ ପିଲାମାନେ ସୋସିଆଲ ଏକ୍ସପେକ୍ଟେସନ୍, ଯେ ସୋସିଆଲ ଏକ୍ସପେକ୍ଟେସନ୍ ଆକର୍ଡ଼ିଂଲି ଆମେ ବହୁତ ସାରା କାମ କରୁ। ସେଇ ସୋସିଆଲ ଏକ୍ସପେକ୍ଟେସନ୍କୁ ନେଇକି ଆମେ ଯେଉଁ ଭଲ ହେବା ପାଇଁ ଚେଷ୍ଟା କରୁ, ତାକୁ ତ ଲରେନ୍ସ କୋଲବର୍ଗ କହିଛନ୍ତି ନା, good boy good girl orientation. କ'ଣ ତାକୁ ଲରେନ୍ସ କୋଲବର୍ଗ କହିଛନ୍ତି? Good boy good girl orientation. Yes. ବାପା ମା ଖୁସି ହେବେ। ସେ ଆକ୍ଚୁଆଲି ସୋସିଆଲ ଏକ୍ସପେକ୍ଟେସନ୍ ଠିକ୍ ଅଛି ଯେ, ହାଇ ଏକ୍ସପେକ୍ଟେସନ୍ ନା, ହାଇ ଏକ୍ସପେକ୍ଟେସନ୍ ନା ପିଲାକୁ ଭାରି ଡିମୋଟିଭେଟ୍ କରେ। ହାଇ ଏକ୍ସପେକ୍ଟେସନ୍ ସାର୍, ହାଇ ଉଚ୍ଚ ଆଶା ରଖିବା ଭୁଲ କି? ହଁ, ଭୁଲ। ହାଇ ଏକ୍ସପେକ୍ଟେସନ୍ ପିଲାକୁ ସବୁବେଳେ ଡିମୋଟିଭେଟ୍ କରେ। ହାଇ ଏକ୍ସପେକ୍ଟେସନ୍ ପିଲାକୁ ସବୁବେଳେ କ'ଣ କରେ? ଡିମୋଟିଭେଟ୍ କରେ। ବୁଝିଲା? ହାଇ ଏକ୍ସପେକ୍ଟେସନ୍ ସବୁବେଳେ ରଖନ୍ତୁ ନାହିଁ, ଠିକ୍ ଅଛି? High expectation always demotivate a learner. ବୁଝିପାରୁଛି? ତାପରେ ଆପଣ କହିପାରିବେ ପଡ଼ୋଶୀମାନେ ଡେଲି କହୁଛନ୍ତି କେବେ ଜବ୍ ହେବ ବୋଲି, ନାଇଁ? ହଁ, ଆମେ ଯେଉଁ ମାର୍କର ପ୍ରେସର ଦେଉଛେ ପିଲାମାନଙ୍କୁ, ମାର୍କ ର୍ୟାଙ୍କର ପ୍ରେସର, ମାର୍କର ପ୍ରେସର ଯେଉଁ ନର୍ସରୀ LKG UKG ଛୁଆମାନଙ୍କୁ ଦିଆହେଉଛି, ମାର୍କର ପ୍ରେସର କେତେ ଭୟଙ୍କର ପ୍ରେସର କହିଲୁ। ମୁଁ କହୁଥିଲି ତୁମକୁ ହୁଏତ ବେଳେବେଳେ କ୍ଲାସ୍ରେ କହୁଥିବି, ଯେଉଁ ନର୍ସରୀ LKG UKG nursery ଯେଉଁ ମାଆମାନଙ୍କର କଥାବାର୍ତ୍ତା, ଆଲୋ ଆଲୋ ତମ ମୁନାରେ କେତେ ରହିଲେ? 99.5%। ଓହୋ, ଆମ ଗୁଗୁଲରେ ବା 98.1% ଆମ ମୁନାର। ୱାଓ, କ'ଣ ସେ ନର୍ସରୀ ଟର୍ମ ଟେଷ୍ଟ ୱାନ୍ର ମାର୍କ ରଖିକି ସେ IAS ହେବ? କାହିଁକି ମାର୍କର ପ୍ରେସର? ହଁ, ଆମ ଦାଦାଙ୍କର ପୁଅ ଅଛି, ଯେତେବେଳେ ମାର୍କ ଭଲ ରଖି 20 ଯେତେବେଳେ ମୋତେ ଫୋନ୍ କରିନି ଫାଷ୍ଟ ହେଇଯାଇଛି, ମୁଁ କହିଲି ହଁ ହେଲା ହେଲା ଫାଷ୍ଟ ହେଲା, କ'ଣ ନୋବେଲ ପ୍ରାଇଜ୍ ପାଇଲା, କାହିଁ ଏତେ ଖୁସି? ନା, ପିଲାକୁ ମାର୍କ ପାଇଁ ପ୍ରେସରାଇଜ୍ କରିବାଟା ଭୁଲ। Always try to focus them on the process. ଆମେ ସବୁବେଳେ ପ୍ରଡ଼କ୍ଟ ଉପରେ ଫୋକସ୍ କରୁଛେ। ତମ ପିଲାମାନେ ବହୁତ ସାରା ପିଲା ଯେତିକି ପଢ଼ା ହେଉଛି ସେତିକି ନ ପଢ଼ିକି ସାର୍ ସିଲାବସ୍ ସରିବ ନା, ସାର୍ ଏକ୍ଜାମ୍ ଏବେ ହେବ ନା, ମୁଁ କହିଲି ଆରେ ଯେତିକି ରଖୁଛି ସେତିକି ପଢ଼ ନା। ହଁ, ଚାଲନ୍ତୁ, ଲଙ୍କା ଧୂଆଁ ଭୟଙ୍କର, ବୁଝିଗଲା? ବିଷ୍ଣୁପ୍ରିୟା କଥା ମନେ ପଡ଼ୁଛି ନା ସାର୍? ଜାଣିପାରିଲିନି। ଆଚ୍ଛା, ତାପରେ ଆମେ କଲଚରାଲ ଡିମାଣ୍ଡସ୍, କଲଚର ଆମ ସୋସାଇଟି ବି ଆମ ଉପରେ ଡିମାଣ୍ଡ ରଖେ। କଲଚର ଆକର୍ଡ଼ିଂଲି ଆମ ଆଟିଚ୍ୟୁଡ଼ ବି ଭ୍ୟାରି କରେ। ୟେସ୍, କଲଚର ଆକର୍ଡ଼ିଂଲି ଆମ ସୋସାଇଟି ବି ଭ୍ୟାରି କରେ। କଲଚର ଆମେ ଦେଖୁଛ, ଆମେ କହିଥିଲୁ ନା ଆଲବର୍ଟ ବନ୍ଦୁରାଙ୍କ କଥା ମନେ ପକା। ଆମ କଲଚର ବା ଆମ ସୋସାଇଟି ବା ଆମ ଏନଭାରମେଣ୍ଟ ଆମର କଗ୍ନିସନ୍ ବା ଆମର ବିହେଭିଅର, ଏମାନେ ପରସ୍ପରକୁ ମୋଟିଭେଟ୍ କରନ୍ତି। ଆମ କଲଚର ବା ସୋସାଇଟି ଆମ ବିହେଭିଅରକୁ, ଆମ ବିହେଭିଅର ଆମ କଗ୍ନିସନକୁ ପରସ୍ପରକୁ ଇଣ୍ଟରନାଲାଇଜ୍ କରନ୍ତି, ପରସ୍ପରକୁ ଇଣ୍ଟରନାଲାଇଜ୍ କରନ୍ତି। ଏସବୁ ନୋ ଇଣ୍ଟରନାଲାଇଜ୍ କରନ୍ତି, ହଁ ନା ନାହିଁ?
ତ ଇଣ୍ଟରନାଲାଇଜ୍ କରନ୍ତି ମାନେ ତାକୁ କୁହାଯାଏ ରେସିପ୍ରୋକାଲ ଡିଟରମିନିଜିମ୍। ରେସିପ୍ରୋକାଲ ଡିଟରମିନିଜିମ୍ ସାର୍ ଏ କଥା କହିଥିଲେ କିଏ? ଆଲବର୍ଟ ବନ୍ଦୁରା କହିଥିଲେ କି ଏଇ କଥା? ଆଲବର୍ଟ ବନ୍ଦୁରା। ଡନ୍। ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ମ୍ୟାଟର କରେ, achievement, physical condition. Physical condition କହିଲେ ପିଲାର ଇଣ୍ଟରନାଲ ନୁହଁ, ଏନଭାରମେଣ୍ଟାଲ। ତମେ ଯେଉଁ ରୁମ୍ରେ ପଢ଼ୁଛ, ସେ ମନେକର ଟେମ୍ପରେଚର 37-38 ଡିଗ୍ରୀ, ଫ୍ୟାନ୍ ନାହିଁ, ନଏଜ୍ ହେଉଛି, ତମେ ଏଠି ପଢ଼ୁଛ, ସେପଟେ ଜୋର ଜୋର ସାଉଣ୍ଡ ବାଜୁଛି, ଜାଣ ତମେ ଚମକୁଛ ଚମକୁଛ ପୁରା 100 ବୋଇଲେ ମାନେ ତମେ ଚମକି ପଡ଼ୁଛ, ପଢ଼ିବ କେମିତି? ୟେସ୍, ତ ଫିଜିକାଲ କଣ୍ଡିସନ୍ ବି ମ୍ୟାଟର କରେ। ସେଥିପାଇଁ ସ୍କୁଲର ଲୋକେସନଟା ମାର୍କେଟ ଏରିଆ ରଖାଯାଏନି, ଫ୍ରି ଏରିଆ ରଖାଯାଏ। ହଁ, ଡନ୍। ବୁଝା ପଡ଼ୁଛି ରେ? ହଁ ନା ନାଇଁ? 170 ଜଣ ଅଛ, ଲାଇକ୍ ତ କରିଦିଅ ଟିକେ। ବୁଝା ପଡ଼ୁଛି ନା ବୁଝା ପଡ଼ୁନି? ଅଛି କୋଶ୍ଚିନ୍ ଅଛି। ଫିଜିଓଲୋଜିକାଲ ଫ୍ୟାକ୍ଟର୍ସ, ଫିଜିଓଲୋଜିକାଲ ମାନେ ଶାରୀରିକ ଫ୍ୟାକ୍ଟର, ଯେମିତି ମ୍ୟାଚୁରିଟି, ପିଲାର ନିଡ୍ସ ତ ବହୁତ ମାରାତ୍ମକ। ଅସରନ୍ତି ଆଶା କୁହାଯାଏ ନାଇଁ? ଅସରନ୍ତି ଆଶା କ'ଣ ଗୀତଟା? ଅସରନ୍ତି ଆଶା ହଜାରେ ସପନ ଆଖି ତାର ନଈ। ଚାଲ ଯାତ୍ରା ହେଇଯିବ, ଯାତ୍ରା କରୁଛନ୍ତି ପାଠ ପଢ଼ାଇବା। ନିଡ୍ସ ଆର୍ ଏଣ୍ଡଲେସ୍। ହଁ, ଫିଜିକାଲ ହେଲ୍ଥ ମ୍ୟାଟର କରେ, ନ୍ୟୁଟ୍ରିସନ୍ ବି ମ୍ୟାଟର କରେ, ପ୍ରପର ସ୍ଲିପ୍, ଟାୟାର୍ଡନେସ୍, ଏଇଟା ତ ମୋତେ ଏଇଟା ବହୁତ ମ୍ୟାଟର କରୁଛି, ଏ ସବୁଗୁଡ଼ା ମ୍ୟାଟର କରେ। ମ୍ୟାଚୁରିଟି ଯେଉଁଟା ଆମେ କହୁ, କହୁଛେ କ'ଣ କହୁ ଆମେ? Age appropriate behaviour. Maturity କହିଲେ ଆମେ କ'ଣ କହୁ? Age appropriate behaviour, age appropriate behaviour. Maturity ମାନେ ଏଜ୍ ଆପ୍ରୋପ୍ରିଏଟ୍ ବିହେଭିୟର ମାନେ 10 ବର୍ଷ ପିଲାଟେ, ହଁ, 10 ବର୍ଷ ପିଲାଟେ ଯଦି ସେଇ ଜିନିଷ କାମ କରିପାରୁଛି, ହଁ, ବୁଝିପାରୁଛ ତ? 10 ବର୍ଷ ପିଲାଟେ ମନେକର ଆମେ ଏକ୍ସପେକ୍ଟ କରୁଛେ ସେ 5 କିଲୋ ଜିନିଷଟା ଉଠେଇ ଦେଇପାରିବ, ଯଦି ଉଠେଇ ପାରୁଛେ, physically mature. Age appropriate behaviour, ଯେଉଁ ବୟସ ଅନୁପାତରେ ତୁମେ ଯେତିକି କାମ କରିବା କଥା ଯଦି ତମେ କରିଦେଉଛ, you are matured enough, you are matured enough as per your age. Once more, once more କ'ଣ? ଚନ୍ଦ୍ର ଆଶାର ଲୋକ ଯିବା ଲାଗୁଛି। ଚାଲ, ଭୟଙ୍କର ଚିନ୍ତାଧାରା କୋଉଠି ସବୁ ଆଉଛି। ଗୀତ ଗାଇବା ଆଜି, ଲାଷ୍ଟକୁ ଗାଇବା ଗୋଟେ, ଗାଇବା ଆଉ ହେଲା ଗୀତ ଗାଇବା ତମ ପାଇଁ ଆଉ କହୁଛୁ। ଲର୍ନର ରିଲେଟେଡ୍ ଫ୍ୟାକ୍ଟର ମନେ ପକେଇବା, ଲାଷ୍ଟକୁ ଗାଇବା। ସାର୍, ଲର୍ନର ରିଲେଟେଡ୍ ଫ୍ୟାକ୍ଟର ଯେଉଁଟା learner physical health, mental health already କହିଲି। The basic potential of the learner, learner ପଢ଼ିବାର ଆଗ୍ରହ, ପଢ଼ିବାର ଇଚ୍ଛା, ପଢ଼ିବାର, ହଁ, yes. The level of aspiration and achievement motivation matter କରେ। ମୋ ଭିତରେ କେତେ ଇଚ୍ଛା ଅଛି, କେତେ ଆଗ୍ରହ ଅଛି, କେତେ ଜିଲ୍ ଅଛି, ମୁଁ ପାରିବି ନ ପାରିବି। ହଁ, ଗୋଲ୍ ଅଫ୍ ଲାଇଫ୍, ଲାଇଫ୍ର ଗୋଲ୍ ବା ଟାର୍ଗେଟ୍, ଏଇଟା ଆମକୁ ମୋଟିଭେଟ୍ କରେ। ରେଡିନେସ୍ ବା will power. ସେ ରେଡିନେସ୍ ତ ତିନି ପ୍ରକାର ହେଇପାରେ। ଗୋଟେ ହେଇପାରେ ଫିଜିକାଲ ରେଡିନେସ୍, ଗୋଟେ ଇମୋସନାଲ ରେଡିନେସ୍, ଗୋଟେ କହୁ ଆମେ cognitive readiness. Physical readiness, emotional readiness, cognitive readiness. Okay, done. So ଏଇଟା ମ୍ୟାଟର କରେ। ତ physical readiness, cognitive readiness, mental readiness, emotional readiness କହିଲେ କ'ଣ? ଫିଜିକାଲ ରେଡିନେସ୍ କହିଲେ କୌଣସି କାରଣ ପିଲା ଯଦି ଅସୁସ୍ଥ ଅଛି, ତାକୁ ତୁମେ ପଢ଼େଇବ କେମିତି? ତାକୁ କ'ଣ ସୁସ୍ଥ କରିଦେବ? ତାକୁ ଗୋଟେ ବାପା ମାଆଙ୍କ ଡ୍ୟୁଟି ରହିଲା। ୟେସ୍। ଇମୋସନାଲ ରେଡିନେସ୍ କହିଲେ କୌଣସି କାରଣ ବାପା ମାଆଙ୍କ ଦେହ ଖରାପ ଅଛି, କାହାର କାହାର ଦେହ ଖରାପ ଅଛି, କୌଣସି କାରଣରୁ ତାର ମୁଣ୍ଡ ଫାଟି ଯାଇଛି, ବ୍ରେକଅପ୍ ହେଇଯାଇଛି, ସେ ସୂତା ଛିଡ଼ି ଯାଇଛି, ହଁ, ସେଥିପାଇଁ ପିଲା ଇମୋସନାଲ ଡାଉନ୍ ଅଛି। କଗ୍ନେଟିଭ୍ ରେଡିନେସ୍ କହିଲେ ଯେତିକି ବୟସ ଯେତିକି ସେତିକି ପିଲା ପାଠ ପଢ଼ିବା ପାଇଁ ରେଡ଼ି ନା ନାହିଁ। ଅଷ୍ଟମ ପିଲାଙ୍କୁ ତୁ ପରମାଣୁ ଗଠନ ପଢ଼ଉଛୁ, ତୁ ତାଙ୍କୁ ପରମାଣୁ ଗଠନ ପଢ଼େଇବୁ, ସେଥିରେ ତୁ କେବେ ହେଲେ ପଢ଼େଇ ପାରିବୁନି ତାଙ୍କୁ କ'ଣ ପାଉଲିଜ ଏକ୍ସକ୍ଲୁଜନ ପ୍ରିନ୍ସିପଲ୍, ଏଗୁଡ଼ା ପଢ଼େଇ ପାରିବୁନି, ଏଗୁଡ଼ା ତୁ ପଢ଼େଇ ପାରିବୁ ନାହିଁ, ପଢ଼େଇଲେ ବେଟର୍ ହେବନି, ବୁଝିପାରୁଛ ତ? Teacher related factor, subject matter ଉପରେ ମାଷ୍ଟର ରହିବା ଦରକାର, ପଢ଼େଇ ପାରୁଥିବା ଦରକାର। ଯେ ପଢ଼େଇ art and skill of teaching ଆପଣ କହିପାରିବେ ଟିଚର, ଏଇଟା କେଉଁ ନଲେଜ? ପେଡାଗୋଜିକାଲ ନଲେଜ ବି ଦରକାର।
ପର୍ସନାଲିଟି ଦରକାର, ବିହେଭିୟର ଦରକାର, level of adjustment, mental health B teacher matter କରେ, ଡିସିପ୍ଲିନ୍ ବି ଦରକାର, ଇଣ୍ଟରାକ୍ସନ୍ ବି ଅନ୍ୟମାନଙ୍କ ସହିତ କେତେ କେମିତି ତମେ ଇଣ୍ଟରାକ୍ସନ୍ କରୁଛ, ମେଣ୍ଟେନ୍ କରୁଛ କେମିତି। ୟେସ୍, ବୁଝିଲା କି? What is the best definition of learning? କୁହ, ଏଇଟା କୁହ। What is the best definition of learning? ପ୍ରଥମ କଥା କୁହ ମୋତେ, ଯେତିକି ଜିନିଷ ପଢ଼େଇଲି ଥିଓରି ଅଧଘଣ୍ଟା ପାଇଁ, ସବୁ ଯାକ ସମସ୍ତେ ବୁଝିପାରିଲେ କି? ବୁଝିପାରିଲେ ସମସ୍ତେ? ଭଜନ ଗାଇବେ? ହଉ, ଗାଇବା। ଆଉ ସମସ୍ତେ ବୁଝିପାରିଲେ? ବେଷ୍ଟ ଡେଫିନେସନ୍ ଲେଖା ହେଇଛି ୱାର୍ଡ଼ ଅଲ୍ କାହିଁ କହିଦେଉଛୁ? ହେଇପାରେ ଏଇଟା, ହେଇପାରେ, ହେଇପାରେ। ଗୋଟେ ବଷ୍ଟ ସବୁଠୁ ଭଲ କୋଉଟା? Modification behaviour. Modification behaviour ଖାଲି ଡି ଦେଖି ତ ଅଲ୍ ମାରିଦେଉଛ। ମନା କରୁନି କଣ? ଏଇଟା କ'ଣ ମନା କରୁନି ମୁଁ। Learning as the process of acquisition of knowledge, habit and attitude, A statement କହିଛନ୍ତି କିଏ? ଏ ଷ୍ଟେଟମେଣ୍ଟ କହିଛନ୍ତି କିଏ? Who has said this statement? ଏଥିରେ ତ ଅଲ୍ ଅଫ୍ the ହବନି ନା। ସବୁ ଯାକ ସମସ୍ତଙ୍କ ମିଶି ମିଳିମିଶି କହିଛନ୍ତି, ମିଶିକି ସମବେତରେ ଗୀତ ଗାଉଥିଲେ ଜନଗଣ ମନ ଅଧି। Gets grow more learning, ସେ କହିଲା learning, learning, learning as the process, as the process, ନାଇଁ ନା? Grow and grow. Very good, very good, very good. You are passing by the market and watch a street show about women empowerment and learned a lot. Which nature of learning it shows? Market ଦେଇ ଯାଉଥିଲ, ମାର୍କେଟ ଦେଇ ଯାଉଥିଲ, ଦେଖିଲ ଗୋଟେ ଜାଗାରେ ଶୋ ହେଉଛି, ଗୋଟେ ଷ୍ଟ୍ରିଟ୍ ଶୋ ଓମେନ୍ ଏମ୍ପାୱାରମେଣ୍ଟ ଉପରେ, ନାରୀ ସଶକ୍ତିକରଣ ଉପରେ। ତାକୁ ଦେଖିଲ ଆଉ ଶିଖିଲ। ଏ ପ୍ରକାର ଲର୍ଣ୍ଣିଂକୁ କୋଉ ଲର୍ଣ୍ଣିଂ କୁହାଯାଏ? Learning is adjustment, learning is informal, learning is formal, learning relies on human needs. ଆଉ କ'ଣ କୁହାଯାଏ? What does it called? What does it called? Learning is informal. ସ୍ଥାନକ ପାତ୍ର ଠିକ୍ ନଥାଏ, ଯୋଉଠି ପାଇଲ ସେଠି ଶିଖିଲ, ତାକୁ ଆମେ କ'ଣ କହୁ? ଅନୌପଚାରିକ ଶିକ୍ଷା ବା ଲର୍ଣ୍ଣିଂ is informal. Don. ଡାମରେ ଭାବିଦେଲ କି ଭୟଙ୍କର ଭୟଙ୍କର ଛୁଆ ସବୁ ତମେ, ଖତରନାକ ଖତରନାକ। The type of learning which distinguish between various stimuli and with its appropriate and different response is known as dash. Concept learning, motor learning, discrimination learning, attitude learning. କ'ଣ କହିବା? What does it? ଏଟା କ'ଣ କହିବା? Concept learning, motor learning, discrimination learning, attitude learning. What do you say? What do you say? The type of learning which distinguish between various stimuli which is appropriate and different response is called as dash. କ'ଣ କହିବା? Very good Ananya, very good Tara. What do you say so? କ'ଣ କହିବା? What do you say? Concept learning, motor learning, discrimination learning, attitude learning. କ'ଣ ଲେଖା ହେଇଛି ଏଠି ନା? Distinguish between, distinguish or differentiate. ତ distinguish ଯୋଉଟା କରେ ତାକୁ ଆମେ କ'ଣ କହୁ? Discrimination learning. What do you say? Discrimination learning. Its answer is option C. Very good. Mrityunjay, very good. Subhasmita, very good. ବହୁତ ବଢ଼ିଆ। Priyanka, very good, very good, very good. Coming to the next question. Question number 5. Which of the learning is related to muscular coordination? କୋଉଟା muscular coordination ସହିତ related? Answer କରନ୍ତୁ। Muscular coordination, motor learning, concept learning, verbal learning, attitude learning.
Motor learning, concept learning, verbal learning, attitude learning. Which of the following learning is related to muscular coordination? Muscular, what ବାଡ଼େଇ ଦେଇପାରିବ, ଢାବା ବି ବାଡ଼େଇ ଦେଇପାରିବ। Muscle, motor, connected ନା? Which domain of learning involves attitude and behavior? Learning ର କୋଉ domain attitude ଆଉ behavior କୁ involve କରେ? Cognitive, affective, psychomotor, conative. ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ, conative ଯାହା psychomotor ସେ, both are connected. କୋଉଟା answer? What will the answer? Which domain of learning involves attitude and behavior? Cognitive, affective, psychomotor, conative. Very good. Affective. ଆମେ cognitive ରେ thinking, memory, logic ଏଗୁଡ଼ା ସବୁ ବଳା। Affective ରେ attitude, behavior, emotion, ନାଇଁ? Psychomotor ଆମେ ଜାଣିଛେ ଆମର physical work। ଆମେ ଦେଖନ୍ତୁ ଏଇଟା ହେଉଛି ଆମର head, ଏଇଟା କ'ଣ heart, ଏଇଟା ହେଉଛି hand। କହିନା ଆମେ 3H ର ଡେଭଲପମେଣ୍ଟ। ୟେସ୍, ଗାନ୍ଧିଜୀ କହିଲେ 3H ର ଡେଭଲପମେଣ୍ଟ। ଏଇ ଆଟିଚ୍ୟୁଡ୍, ବିହେଭିୟର, ସ୍କିଲ୍ ଏଗୁଡ଼ା ସବୁ ଯାଉଛି କୋଉଥିରେ? କୋଉଥିରେ ଯାଉଛି? ଆଫେକ୍ଟିଭରେ। ଡନ୍। ଏ ଯେଉଁ 3H ର ଡେଭଲପମେଣ୍ଟ ନା, ଗାନ୍ଧିଜୀ କହିଥିଲେ 3 ଶିକ୍ଷାର ମାନେ ହେଉଛି 3H ର ଡେଭଲପମେଣ୍ଟ। କହୁଥିଲେ ଗୋଟେ କ୍ଲାସ୍ରେ ବୋଧେ, ହାର୍ଟ ହାଜ୍ ବୋଧେ କହୁଥିଲେ, heart has no connection biologically, heart has no connection with emotion. Biologically ହାର୍ଟର ଇମୋସନ୍ ସହିତ କିଛି ବି କନେକ୍ସନ୍ ନାହିଁ। ଆମେ ଖାଲି ହାର୍ଟକୁ ଯୋଡ଼ି ଦେଉଛେ ଇମୋସନ୍ ସହିତ। ହାର୍ଟ ଫାଟିଗଲା, ହାର୍ଟ ସିଏ ନେଇଗଲା, ହାର୍ଟ ତା ପାଖରେ ଅଛି, ସେ ହାର୍ଟରେ ସିମେଣ୍ଟରେ ଅଲ୍ଟ୍ରାଟେକ୍ ସିମେଣ୍ଟରେ ଘର କରି ବସିଛି, ବଞ୍ଚୁଛି କେମିତି ତୁ? The knowledge of basic mathematical operation helps to solve various problems in future. What type of transfer of learning is this? Mathematical operation ରେ ବେସିକ knowledge ଆପଣଙ୍କୁ ସାହାଯ୍ୟ କରେ ବଡ଼ ବଡ଼ ପ୍ରୋବ୍ଲେମରେ ହେଲ୍ପ କରିବା ପାଇଁ। ୟାକୁ ଆମେ କ'ଣ କହୁ? କ'ଣ କହୁ ଆମେ? ଫ୍ୟୁଚରରେ ବଡ଼ ବଡ଼ ପ୍ରୋବ୍ଲେମ ହେଲ୍ପ କଲା ପରେ ହେଲ୍ପ କ'ଣ କୁହନ୍ତି ତାକୁ? What do you call it? କ'ଣ କୁହାଯାଏ ତାକୁ? Positive transfer. Very good. Help କରୁଛି ବା, ହେଲ୍ପ ମାନେ positive. Which of the following is not related to factor of learning? Learner related factor. କୋଉଟା ଆ ଭିତରୁ learner related factor ନୁହେଁ? କୋଉଟା ଆ ଭିତରୁ learner related factor ନୁହେଁ? କୋଉଟା ଆ ଭିତରୁ learner related factor ନୁହେଁ? Age, maturation, readiness, flexibility of curriculum. କୋଉଟା ଆ ଭିତରୁ learner related factor ନୁହେଁ? ଏ ତ learner related, ଏଇଟା learner related, ଏଇଟା curriculum ଟା learner related ନା external ନା ଏଇଟା ତ ଡି ହବ ନା, D for Dahara Chandra. A student do studies because his parents say that they would buy him bicycle if he perform well in the exam. ପରୀକ୍ଷାରେ ଯଦି ଭଲ କରୁ ତୋତେ ସାଇକେଲ ମିଳିବ। ସାଇକେଲ ଛୁଆ ଆଉ କିଏ ନେଉଛି? ଏ ଛୁଆଙ୍କର ମୋବାଇଲ ଦରକାର। ହଁ, ଏଇଟା କୋଉ ଭଳିଆ ମୋଟିଭେସନ୍? କୋଉ ଭଳିଆ ମୋଟିଭେସନ୍? ଇଣ୍ଟରନାଲ ତ କଦାପି ନୁହେଁ, external. So no, it's external. ବୁଝିପାରିଲେ ସମସ୍ତେ? ଆଚ୍ଛା ପିଲାମାନେ ଅଛନ୍ତି, ଦେଢ଼ ଜଣ ପିଲା ଅଛନ୍ତି, ଲାଇକ୍ କରୁନବେ, ଭଲ ଲାଗୁନାହିଁ? ଲାଇକ୍ ତ ମାରିଦିଅ, ଗୀତ ଗାଇବି ଲାଷ୍ଟକୁ ଲାଇକ୍ କରିବ। ଚାଲନ୍ତୁ, ମଜାରେ କହିଲି। 13-year-old girl shows interest in studies and finds it interesting to explore more and more knowledge. Find shows interest in studies, studies ରେ ତାର interest ଅଛି, ତାହେଲେ ସେ କୋଉ ପ୍ରକାର ମୋଟିଭେସନ୍ ତାର? Intrinsic, extrinsic, both of them, କୋଉଟା ହବ? ଷ୍ଟଡିଜରେ ମୋର ଇଣ୍ଟରେଷ୍ଟ ଅଛି ମାନେ କ'ଣ ସାର୍? ଇଣ୍ଟରେଷ୍ଟ ଅଛି, ଇଣ୍ଟରେଷ୍ଟ ଅଛି ମାନେ ଏଠି ଲେଖା ହେଇଛି what interesting. Yes. Motivation in learning in which is which kind of factor that affect learning? Motivation in learning in is which kind of factor that affect learning? Motivation learning ରେ କୋଉ ଭଳିଆ factor ଯୋଉଟା learning କୁ affect କରେ? Personal, environmental, school related, none of the above. Motivation ରେ ସବୁ କୋଉ ଭଳିଆ factor?
Very good, Vijayalakshmi, very good, very good. Vladimir Putin, personal factor. What are the environment related factors that can affect learning? କୋଉଟା environment related factor ଯୋଉଟା learning କୁ affect କରେ? Cultural diversity, neighbors, society, all of the above. Environment related factor. ଏଇଠି all of the above ବାଜିବ ନାଇଁ? ହଁ, ସବୁବେଳେ all of the above ଦିଟା ତିନିଟା କ୍ୱେଶ୍ଚନ ଆପଣ ବଜାଉନଥିଲେ। How classroom instruction should be designed? Classroom instruction କୁ ଆମେ କେମିତି design କରିବା? Classroom instructions fulfill aims of education, should be according to the needs of all the level of the children, fulfill learning needs of all level of children, all of the above. ଏଠି ବାଜିବ, ଏଇଠି ଆମର ବାଜୁଛି, ଡି ବାଜୁଛି ଏଇଠି ନାଇଁ? Very good. All of the above ହେଲେ ଜୀବନ ପୁରା ଖୁସିମୟ। ବାह, ଅଲ୍ ଅଫ୍ the above purpose ଥାଏ ଅଧିକ କ୍ୱେଶ୍ଚିନ୍ ବାବଦରେ ଜାଣିବା, ଆଉ କିଛି ନୁହେଁ। Designing activities for students in classroom should be planned in keeping in the mind. Classroom ଆପଣ ଯେଉଁ ଆକ୍ଟିଭିଟି ଡିଜାଇନ୍ କରୁଛନ୍ତି, ଆପଣ କାହାକୁ ମାଇଣ୍ଡ ରଖି ଯାଉଛନ୍ତି? The capability of children, the complete of the syllabus, to judge the learners, to evaluate the performance. Classroom activity ସବୁବେଳେ ପିଲାର କାପାବିଲିଟି, ପିଲାର ଲେବୁଲ, ପିଲାର ଏଜ୍, ପିଲା ଆକର୍ଡିଂଲି କରାଯାଏ। ସେଥିପାଇଁ ସାର୍ ଆକୁ କୁହାଯାଏ କ'ଣ? ଆକୁ କହୁ ଆକୁ psychological principle of the learning. କ'ଣ କୁହାଯାଏ? Psychological principle of learning. Done. Very good. ଏ ହବ। A good school environment consists of, a good school environment କ'ଣ ଥାଏ? Proper sitting arrangement ଥାଏ ନା provide opportunity for creativity and self expression ନା creative and competitive situation ନା all of the above? ଭାବି ଯେମିତି ଆନ୍ସର ଦିଅ। A good class school environment consists of dash. All ହବ, all. Competitive ବି କନସିଡର କରାଯିବ, ଏଠି କ୍ରିଏଟିଭ ଅଛି, କ୍ରିଏଟିଭ କମ୍ପିଟିସନକୁ ଚାପି ଦଉଛି, ଡି ହବ। A teacher is able to manage the class at a higher degree. Which power is this? At a higher degree. ଆକୁ କୋଉ ପାୱାର କୁହାଯାଏ? Manage to class at a higher degree. Coercive power, reference power, expert power, reward power. At a higher degree. ଯେ କ୍ଲାସରୁମ୍ କୁ ପୁରା ହାଇ ଡିଗ୍ରୀ ମ୍ୟାନେଜ କରିଦିଏ, that is called as expert power. କ'ଣ ତାକୁ କୁହାଯାଏ? Expert power. Done. A teacher influence the students with an attractive and lovely personality. Personality word ଲେଖା ହେଇଛି, the teacher possesses କ'ଣ? Personality power. ଆଉ କ'ଣ କୁହାଯାଏ? Personality power. Word personality hint ବି ଦେଇଦେଇଛି, ଦେବା କଥା ନୁହେଁ। ଚକ୍। A teacher usually motivates the students by giving positive reinforcement and gifts. Reinforcement gifts ଲେଖା ହେଇଛି ମାନେ this is an example of dash. Power ଲେଖା ହେଇନି, but ଆକୁ example କ'ଣ କୁହାଯାଏ? This is an example of reward power. Yes. The other name of legitimate power. Legitimate power ର ଅନ୍ୟ ନାଁ କ'ଣ? The other name of legitimate power. Legitimate power. Very good. Legitimate means position power. କ'ଣ ହେଲା? Position power. ମୋ position କ'ଣ? ମୋ classroom ରେ, ମୋ school ରେ, ମୋ position କ'ଣ? Position power. The rules and regulations are maintained to control the behavior of students comes under. ଏଟା କୋଉଟା କୁହାଯାଏ? School discipline, academic discipline, both of the rules and regulation are maintained to control the behavior of the students. It comes under କାହା under ଆସେ?
School discipline, academic discipline, both of them, none of the above. Both. ଏଟା ଆସିଛି। Concepts are selected from different fields of a fields to create a new field of study is called as dash. Concepts are selected from different field. Different field ରେ ଆପଣ concept selection କରୁଛନ୍ତି, ଏଟାକୁ କ'ଣ କୁହାଯାଏ? Interdisciplinary approach, multidisciplinary approach, basic discipline, applied discipline. Different concept ରୁ ଯେତେବେଳେ ଆମେ ଡାଟା କଲେକ୍ସନ କରୁ ବା ଏରିଆରୁ ସବଜେକ୍ଟରୁ ଡିଫରେଣ୍ଟ ସବଜେକ୍ଟରୁ ଆମେ ଯେତେବେଳେ କନେକ୍ସନ କରୁଛେ ଡାଟା, ତାକୁ କୁହାଯାଏ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍। ତାକୁ କ'ଣ କୁହାଯାଏ? Multi disciplinary approach. Subject ଭିତରେ ସବଜେକ୍ଟ ଭିତରେ ଯେଉଁ କନେକ୍ସନ ଯୋଡ଼ୁ ତାକୁ କୁହନ୍ତି ଇଣ୍ଟରଡିସିପ୍ଲିନାରୀ। ଡିଫରେଣ୍ଟ ଏରିଆ ବା ଡିଫରେଣ୍ଟ ସବଜେକ୍ଟରୁ ଆମେ କଲେକ୍ସନ କଲେ ତାକୁ କୁହାଯାଏ ମଲ୍ଟି ଡିସିପ୍ଲିନାରୀ। ସବଜେକ୍ଟ ସବଜେକ୍ଟ ଭିତରେ କନେକ୍ସନ ରଖିଲେ interdisciplinary. The discipline in which acquired knowledge is used in practical application. Practical application ଯୋଉଟା ୟୁଜ୍ ହୁଏ ତାକୁ applied discipline ହିଁ କୁହାଯାଏ। କ'ଣ ତାକୁ କୁହାଯାଏ? Applied discipline. ସବୁ ଅଲ୍ ଅଫ୍ the above ନୁହଁ। Done. Child use mathematics formula to solve the problem in subject of physics and this approach is called as dash. Mathematics formula କୁ ନେଇକି physics ଆଉ chemistry problem solve କରୁଛି ମାନେ ଆକୁ କୁହାଯାଏ subject subject ଭିତରେ connection ବା interdisciplinary approach, ବା କ'ଣ କୁହାଯାଏ? Interdisciplinary approach. Done. The discipline which have its own logic and network of concept is called as dash. Basic discipline, applied discipline, logical discipline, none of them. The discipline which have its own logic and own network, own logic and network of concept is called as dash. Logical discipline ହିଁ କୁହାଯାଏ। Very good. A person has excellent skill related to understanding places and space. Place ଆଉ space, space ବାବଦରେ ତାର ଆଇଡ଼ିଆ ଅଛି। Space architecture ମାନେ interior room decorator ମାନେ ସିଟି ପ୍ଲାନର ମାନେ ସ୍ପେସ୍ ବାବଦରେ ଯାହାର ଆଇଡ଼ିଆ ଥାଏ ନା, ତାକୁ ସାର୍ କୁହନ୍ତି ସ୍ପେସ୍ ୱାର୍ଡରୁ ଆସିଛି ସ୍ପାଟିଆଲ ଇଣ୍ଟେଲିଜେନ୍ସ। ସେ କଥା ହାୱାର୍ଡ ଗାର୍ଡନର କହିଥିଲେ। କିଏ କହିଥିଲେ? ହାୱାର୍ଡ ଗାର୍ଡନରଙ୍କର MI theory, mission impossible theory ନୁହଁ, ମଲ୍ଟିପୁଲ ଇଣ୍ଟେଲିଜେନ୍ସ ଥିଓରି। ଡନ୍। ବୁଝିପାରିଲେ ସମସ୍ତେ? ଓଡ଼ିଶା ଜୁନିୟର ଟିଚରର ବୁକ୍ କଥା କହୁଥିଲି ତୁମମାନଙ୍କୁ। ବୁକ୍ ଆପଣଙ୍କର କମ୍ପଲସରି ପାର୍ଟର ବୁକ୍ ଅଛି 184 ଟଙ୍କା, କୋଡ଼ ହେଉଛି Y594S। Paper ୱାନ୍ର ମ୍ୟାଥ୍, EVS, ଆପଣଙ୍କର ଇଂଲିଶ, ଓଡ଼ିଆ, ଟୋଟାଲ MCQ book. ଖାଲି MCQର ଆନ୍ସର୍ ନାହିଁ, ଏକ୍ସପ୍ଲାନେସନ୍ ସହିତ ସଲ୍ୟୁସନ୍ ଅଛି, ଏକ୍ସପ୍ଲାନେସନ୍ ସହିତ ସଲ୍ୟୁସନ୍ ଅଛି। ବୁଝିପାରିଲେ? ଦୁଇଟାକୁ ଆପଣ ଯେମିତି କମ୍ବାଇନ୍ କରୁଛନ୍ତି 343 ଟଙ୍କା। ପେପର ଟୁର ବହି ଆସିଯିବ। ପରଚେଜ୍ ଯେଉଁମାନେ କରିବ, you can apply Y594 code. ଠିକ୍ ଅଛି, ମୋତେ କଣ୍ଟାକ୍ଟ ବି କରିପାରିବେ। Y59 ତୁମେ ଯଦି ପରଚେଜ୍ କରିବାର ଅଛି, ଏଇ କମେଣ୍ଟରେ ହିଁ ମୋତେ କୁହ, ଆମର ୟୁଟ୍ୟୁବରେ କମେଣ୍ଟରେ ବି ଦିଅ। ଠିକ୍ ଅଛି, ବୁଝିପାରିଲେ? କେତେଟା କ୍ୱେଶ୍ଚିନ୍ କଲି ମୁଁ? 25ଟା। କେତେଟା ଠିକ୍ ହେଲା? କେତେଟା ଠିକ୍ ହେଲା? ଠିକ୍ କେତେଟା ହେଲା? କେତେଟା ଠିକ୍ ହେଲା? ଆପଣଙ୍କ ଜୁନିୟର ଟିଚର ପେଡ୍ ବ୍ୟାଚ୍ ବି ହେଉଛି, ପେଡ୍ ବ୍ୟାଚ୍ ଚାଲିଛି ଏଥିରେ। ଆପଣ ତା ସହିତ ଅଙ୍ଗନବାଡ଼ି ସୁପରଭାଇଜର ବ୍ୟାଚ୍, RI ଅମିନ ବ୍ୟାଚ୍, ଆଉ ଠିକ୍ ଅଛି, ଇ ବୁକ୍ ବି ଅଛି, ଏଇଟା ବି ଅଛି, ମାନେ ଅଫଲାଇନ୍ ବି ଯିବ, ବହି ଯିବ। ବୁଝିଲା? 24ଟା ଠିକ୍ ହେଲା, ଭେରି ଗୁଡ୍। 23, 24, 12ଟା, 21ଟା, 45.5, ଭେରି ଗୁଡ୍। 22ଟା, ରାଇଟ୍, ଗୁଡ୍। ତିନିଟା ଭୁଲ। ଆଚ୍ଛା, 23। ଅର୍ଡ଼ର କରିଛି ପାଇଁ କିଛି ଟ୍ୟାଗ୍ ପାଇଁ ମେସେଜ୍ ଆସିନି, ଆସିଯିବ। ନ ଆସିଲେ ତୁମେ support@support@Addaକୁ ମେଲ୍ କରିଦେବ, ହେଲା? ଯାହା ପ୍ରୋବ୍ଲେମ୍ ହେବ, support@adda247.com, support ଛୋଟ ଅକ୍ଷରରେ। ଭେରି ଗୁଡ୍, ବହୁତ ବଢ଼ିଆ। ଠିକ୍ ଅଛି, ଚାଲ। ତ କହୁଥିଲେ ଅଙ୍ଗନବାଡ଼ି supervisor batch, RI Amin batch, junior teacher batch. ଠିକ୍। ଅଫଲାଇନ୍ ସେମ୍ କଷ୍ଟ ବା ଅନଲାଇନ୍ରେ ଯେତିକି କଷ୍ଟ ଅଫଲାଇନ୍ ସେତିକି କଷ୍ଟ। ପୋଷ୍ଟାଲ ଡେଲିଭରି ଚାର୍ଜ ନାହିଁ, ଡେଲିଭରି ଚାର୍ଜ ନାହିଁ। ଗୀତ ଗାଇବି, ଗୀତ ଗାଇବି, ମୁଁ ଗୋଟେ ଗୀତ ସବୁବେଳେ ଗାଏ।
ଏଇଟା ଗୀତ ଗାଇ ନାଇଁ, ମୁଁ ଗୀତ ଗାଇବିନି, ଛାଡ଼, ଏଇଟା କ୍ଲାସ୍ଟା ଇଏ ହେଇଯିବ ନଷ୍ଟ, ମାନେ ତମେ ଏଇଟା ଯାତ୍ରା କରୁଛି କଟକ ଯାତ୍ରା ପାର୍ଟି। ଥାଉ ଥାଉ, ଗୀତ ଗାଇବାନି। ଗୀତ ସାର୍ ସେ ଯୋଉଟା ଗାଉଥିଲେ ଅସରନ୍ତି ଆଶା, ସେଗୁଡ଼ା ଗାଇଦେବା ଟିକେ ନାକୁ। ଆଉ ହଉ। ଅସରନ୍ତି ଆଶା ହଜାରେ ସପନ, ଆଖି ତାର ନଈ ଆକାଶ ତା ମନ, ମନ ମାନିଥିଲେ ସେ ଅତି ନିଜର, ମନେ ରାଗ ଥିଲେ ନୁହେଁ ସେ କାହାର, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ଯାହାକୁ ବି ଜାଗା ଭିଜିବୁ। ଚାଲ, ଡନ୍। ସୋ ଆପଣମାନଙ୍କ ପାଇଁ ଲାଷ୍ଟ ଥୋଡ଼ା ଥୋଡ଼ା ଦେବେ। Be the best version of yourself in anything that you do. ଯେକୌଣସି କାମ କରୁଛନ୍ତି ନା, ସେଥିରେ ବେଷ୍ଟ ହୁଅନ୍ତୁ। ଯେକୌଣସି କାମ କରୁଛନ୍ତି, ସେଥିରେ ବେଷ୍ଟ ହୁଅନ୍ତୁ। Okay, good, better, best. Do not take rest until your good becomes better and better becomes best. Done. ତ କୁହାଯାଏ ପିଲାମାନେ, ଏକ୍ସଲେଣ୍ଟ ହୁଅ, ମଡରେଟ୍, ଆଭରେଜ ପିଲାଙ୍କୁ କେହି ପଚାରିନି, you will be get out. ହଁ ନା ନାଇଁ କୁହନ୍ତୁ? ଫେସ୍ ଦେଖିବା ନାହିଁ। ସୋ ଯେଉଁମାନେ ଆଡା ଆପ୍ ଡାଉନଲୋଡ଼ କରିନା ପିଲାମାନେ, ଦେଖ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ ନା, ଲିଙ୍କ୍କୁ ଯାଇକି ଆଡା ଆପ୍ ଡାଉନଲୋଡ଼ କରନ୍ତୁ। ଓକେ, ଚାଲନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିଥାଉ, କମେଣ୍ଟ କରନ୍ତୁ। କ୍ଲାସ୍ ସରିଲା ଯଦି ଭଲ ଲାଗିଲା କ୍ଲାସ୍, ଅନେଷ୍ଟଲି କମେଣ୍ଟ କରନ୍ତୁ ପିଲାମାନେ, please do it, comment. Done. So thanks for watching my class. Thank you everyone. God bless you. ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ ରଖନ୍ତୁ ଭଗବାନ ଆପଣମାନଙ୍କୁ, ଧୈର୍ଯ୍ୟ ଦିଅନ୍ତୁ ପଢ଼ିବା ପାଇଁ।